ଆଜି ଏନ୍ଡିଏ ସାଂସଦଙ୍କ ବୈଠକ, ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପରାଷ୍ଟ୍ରପତି ନିର୍ବାଚନ, ବିହାର ଏସ୍ଆଇଆର୍ ପ୍ରସଙ୍ଗ ଉପରେ ହୋଇପାରେ ଆଲୋଚନା। ଜମ୍ମୁ କାଶ୍ମୀରକୁ ପୁଣି ପୂର୍ଣ୍ଣ ରାଜ୍ୟ ମାନ୍ୟତା ଦେବା ନେଇ ହୋଇପାରେ ଚର୍ଚ୍ଚା। ଆଜି ଇଡିରେ ହାଜର ହେବେ ଅନିଲ ଅମ୍ବାନୀ। 17,000 କୋଟି ଲୋନ୍ ଠକେଇ ମାମଲାରେ ପଚରାଉଚରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନି ଲଣ୍ଡରିଂ ଅଭିଯୋଗରେ 35ଟି ଠିକଣାରେ ଚଢ଼ାଉ କରିଥିଲା ଇଡି। ଆମେରିକାର ନାଲି ଆଖିକୁ ଡରିବନି ଭାରତ, ସ୍ୱଦେଶୀ ଆପଣାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ଭାରତକୁ ପୁଣି ଶୁଳ୍କ ବୃଦ୍ଧିର ଧମକ ଦେଲେ ଟ୍ରମ୍ପ। ଆମେରିକା ଏବଂ ୟୁରୋପର ଦୋମୁହାଁ ନୀତିକୁ ଭାରତର ସମାଲୋଚନା। କଟକ ନୂଆବଜାରରେ ଗୁଳିମାଡ଼। ବିଳମ୍ବିତ ରାତିରେ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଜଣେ ଯୁବକ ଆହତ। ଚିକିତ୍ସା ପାଇଁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ପୂର୍ବ ଶତ୍ରୁତା କିମ୍ବା ଲୁଟ୍ ଉଦ୍ଦେଶ୍ୟରେ ଗୁଳିମାଡ଼ ସନ୍ଦେହ। ଚିନ୍ତା ବଢ଼ାଇଲା ଶ୍ରୀମନ୍ଦିର ସୁରକ୍ଷା ତ୍ରୁଟି। ଗତକାଲି ପୁଣି ମନ୍ଦିର ଭିତରୁ ଜବତ ହୋଇଛି ସ୍ପାଇ କ୍ୟାମେରା। ଗୁଜରାଟର ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା ଜାରି। ଗତ 29ରେ ମଧ୍ୟ ସ୍ପାଇ କ୍ୟାମେରା ନେଇ ଧରାପଡ଼ିଥିଲେ ଯୁବକ। ଆସନ୍ତା 14 ତାରିଖରୁ ରାଜ୍ୟରେ ଲଘୁଚାପ ବର୍ଷା ନେଇ ପୂର୍ବାନୁମାନ। 13 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଏପଟେ ନିଷ୍କ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ।